ବନ୍ଧୁମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ସୁନ୍ଦର ବିଷୟ ଉପରେ ଜଣେଇବି। ସେଇଟା ହେଉଛି ଆମର ଆନ୍ତର୍ଜାତୀୟ ସଂଗଠନ ଗୁଡ଼ିକ, ଯାହାକୁ ଇଂରାଜୀରେ କୁହନ୍ତି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ସ। ଶୁଣନ୍ତୁ, ସେଇ ଯେତେବେଳେ କ'ଣ ହେଇଥିଲା ନା, ବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ କ'ଣ ହେଲା ନା, ପ୍ରଥମ ବିଶ୍ୱଯୁଦ୍ଧ ସଂଗଠିତ ହେଲା। ତାର ଧ୍ୱଂସଲୀଳାରେ କ'ଣ ହେଲା ନା, ଆତଙ୍କିତ ହୋଇ ସାରା ବିଶ୍ୱ ବା ସାରା ମାନବ ଜାତି ବିଶ୍ୱ ଶାନ୍ତି ଓ ନିରାପତ୍ତା ପ୍ରତିଷ୍ଠା ନିମିତ୍ତ ଜାତିସଂଘ ଗଠନ କଲା। ଏହା ଥିଲା ବିଶ୍ୱସ୍ତରରେ ଏକ ଶାନ୍ତି ସଂଗଠନ। କିନ୍ତୁ ଦୁର୍ଭାଗ୍ୟର କଥା, ଶାନ୍ତି ପାଇଁ ମନୁଷ୍ୟର ଇଚ୍ଛା ଥିଲା କ୍ଷଣସ୍ଥାୟୀ। ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତିର ମାତ୍ର 20 ବର୍ଷ ପରେ ସଂଗଠିତ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। ଏହି ଯୁଦ୍ଧ ଏକ ରାକ୍ଷସ ପରି ମନୁଷ୍ୟର ଧନ, ଜୀବନ, ସଭ୍ୟତା ଓ ସବୁକିଛି ଧ୍ୱଂସ କରିଥିଲା। ପୁନର୍ବାର ଶାନ୍ତିର ଆବଶ୍ୟକତା ଅନୁଭବ ହେଲା। ପୃଥିବୀରେ ଶାନ୍ତି ଓ ନିରାପତ୍ତା ରକ୍ଷା ପାଇଁ ଗଠିତ ହେଲା ଏକ ଆନ୍ତର୍ଜାତିକ ସଂଗଠନ, ଯାହାକି ମିଳିତ ଜାତିସଂଘ ନାମରେ ପରିଚିତ, ଇଂରାଜୀରେ ଯାହାକୁ ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ୍ ବୋଲି କୁହାଯାଏ। ଯେତେବେଳେ ଏହାର ଉତ୍ପତ୍ତି ତାହେଲେ କେମିତି ହେଲା ନା, ଯେତେବେଳେ ଜାତିସଂଘ ପୃଥିବୀରେ ଯୁଦ୍ଧ ବନ୍ଦ ଓ ଶାନ୍ତି ପ୍ରତିଷ୍ଠା ପାଇଁ ବିଫଳ ହେଲା, ଯାହାର ସ୍ୱରୂପ ଦ୍ୱିତୀୟ ବିଶ୍ୱଯୁଦ୍ଧ ସଂଗଠିତ ହୋଇଥିଲା, ସେତେବେଳେ ପୃଥିବୀର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ବିଶ୍ୱ ସଂଗଠନର ଆବଶ୍ୟକତା ହେଲା। ଜାତିସଂଘ ଭାଙ୍ଗିଗଲା ଏବଂ ତାହାର ଭସ୍ମ ସ୍ତୂପରୁ ଜନ୍ମ ନେଇଥିଲା ମିଳିତ ଜାତିସଂଘ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବା ସମୟରେ ହିଁ ମିଳିତ ଜାତିସଂଘ ପ୍ରତିଷ୍ଠା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ଏ ଦିଗରେ ପ୍ରଥମେ ଚେଷ୍ଟା କରିଥିଲେ ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଫ୍ରାଙ୍କଲିନ୍ ରୁଜଭେଲ୍ଟ ଏବଂ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଚର୍ଚିଲ୍। କେମିତି କେମିତି ହେଇଥିଲା ଇଏ ଗଠନ, ଏଇ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନ୍ ଗଠନ କେମିତି ହେଲା ନା, ଯେତେବେଳେ 1941 ମସିହା ଜୁନ୍ 12 ତାରିଖ ହୋଇଥିଲା, ସେତେବେଳେ ଇଂଲଣ୍ଡର ଗୋଟେ ଜେମ୍ସ ପ୍ରାସାଦରେ କ'ଣ ହେଲା ନା, ୟୁରୋପର କେତୋଟି ପ୍ରଧାନ ପ୍ରଧାନ ଦେଶ ମିଳିତ ହୋଇ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ଅର୍ଥନୈତିକ ସହଯୋଗିତାର ଅଭିବୃଦ୍ଧି ପାଇଁ ଏକ ଆନ୍ତର୍ଜାତିକ ସଂଗଠନର ପ୍ରତିଷ୍ଠା ନିମିତ୍ତ ସଂକଳ୍ପ ନେଇଥିଲେ। ଆଉ 1941 ମସିହା ଅଗଷ୍ଟ 14 ତାରିଖରେ ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା କରିବା ଦିଗରେ ପଦକ୍ଷେପ ନେଇଥିଲେ। ଆମେରିକାର ରାଷ୍ଟ୍ରପତି ରୁଜଭେଲ୍ଟ ଓ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଚର୍ଚିଲ୍ ସେମାନେ ଆଟଲାଣ୍ଟିକର ନ୍ୟୁ ଫାଉଣ୍ଡଲ୍ୟାଣ୍ଡଠାରେ 8ଟି ସାଧାରଣତନ୍ତ୍ର ନିୟମକୁ ଅଗ୍ରାଧିକାର ଦେଇ ଏକ ଘୋଷଣାପତ୍ର ପ୍ରକାଶିତ କରିଥିଲେ, ଯାହାକି ଆଟଲାଣ୍ଟିକ୍ ସନନ୍ଦ ନାମରେ ପରିଚିତ। 1942 ମସିହା ଜାନୁଆରୀ 1 ତାରିଖରେ ଆଟଲାଣ୍ଟିକ୍ ସନନ୍ଦକୁ 26ଟା ରାଷ୍ଟ୍ର କ'ଣ କଲେ ନା, ବିଧିବଦ୍ଧ ଭାବରେ ଗ୍ରହଣ କରି ଯୁଦ୍ଧ ଓ ଶାନ୍ତି ସମ୍ବନ୍ଧରେ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଠାରେ ହିଁ କ'ଣ ହେଲା ନା, ମିଳିତ ଜାତିସଂଘ ବିଷୟରେ ଘୋଷଣା ହୋଇଥିଲା। 1943 ମସିହା ନଭେମ୍ବର 1 ତାରିଖରେ ଏକ ଆନ୍ତର୍ଜାତିକ ସଂଘର ଗଠନ ପାଇଁ ଚୀନ, ରୁଷିଆ, ଇଂଲଣ୍ଡ ଓ ଯୁକ୍ତରାଷ୍ଟ୍ର ଆମେରିକାର ବୈଦେଶିକ ମନ୍ତ୍ରୀମାନେ ମସ୍କୋଠାରେ ନିଷ୍ପତ୍ତି ନେଇଥିଲେ। ଏଠାରେ ବିଶ୍ୱଶାନ୍ତି ଓ ନିରାପତ୍ତା ରକ୍ଷା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଯେତେବେଳେ 1943 ମସିହା ଡିସେମ୍ବର 1 ତାରିଖ ହୋଇଥିଲା, ସେତେବେଳେ ରୁଜଭେଲ୍ଟ, ଚର୍ଚିଲ୍ ଓ ଷ୍ଟାଲିନ୍ ତେହେରାନଠାରେ ଏକ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା କରିବା ପାଇଁ ଆଲୋଚନା କଲେ। ଉକ୍ତ ସଂଗଠନରେ ଛୋଟ ଛୋଟ ରାଷ୍ଟ୍ରମାନେ ଅଂଶଗ୍ରହଣ କରିବା ପାଇଁ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ନିଷ୍ପତ୍ତି ନିଆଗଲା। 1944 ମସିହା ଅକ୍ଟୋବର ମାସରେ ଚୀନ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା ଓ ରୁଷିଆର ପ୍ରତିନିଧିମାନେ ୱାଶିଂଟନର ଡୁମ୍ବାରଟୋନ୍ ୱାର୍କସଠାରେ ମିଳିତ ହୋଇ ଏକ ଆନ୍ତର୍ଜାତୀୟ ସଂଗଠନ ପ୍ରତିଷ୍ଠା ବିଷୟରେ ଆଲୋଚନା କଲେ, ଯାହାକି ଡୁମ୍ବାରଟୋନ୍ ୱାର୍କସ ଆଲୋଚନା ନାମରେ ପରିଚିତ। ଏହି ଆଲୋଚନାରେ କ'ଣ ହେଲା ନା, ମିଳିତ ଜାତିସଂଘର ପ୍ରସ୍ତାବ ପ୍ରକାଶିତ ହେଲା। କେଉଁ ଆଲୋଚନାରେ ମିଳିତ ଜାତିସଂଘର ପ୍ରସ୍ତାବ ପ୍ରକାଶିତ ହେଲା ନା, ଡୁମ୍ବାରଟୋନ୍ ୱାର୍କସ ଆଲୋଚନା, ଡୁମ୍ବାରଟୋନ୍ ଓକ୍ସ ଟକ୍ ବୋଲି ଇଂରାଜୀରେ କୁହାଯାଏ। 1945 ମସିହା ଫେବୃଆରୀ ମାସରେ କ'ଣ ହେଲା? ୟାଲ୍ଟା ସମ୍ମିଳନୀ। ୟାଲ୍ଟା ସମ୍ମିଳନୀରେ ଚର୍ଚିଲ୍, ରୁଜଭେଲ୍ଟ ଓ ଷ୍ଟାଲିନ୍ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ କ'ଣ ହେଲା ନା, ଡୁମାରଟୋନ୍ ଯେଉଁ ପ୍ରସ୍ତାବକୁ ପୁନର୍ବାର କ'ଣ ହେଲା ନା, ଗ୍ରହଣ କରାଗଲା। କେଉଁ ସମ୍ମିଳନୀ ନା, ୟାଲ୍ଟା।
ଏଗ୍ରିମେଣ୍ଟ ବୋଲି ଯାହାକୁ ଇଂରାଜୀରେ କହନ୍ତି। ସେ 1945 ମସିହା ଏପ୍ରିଲ 25ରୁ ଜୁନ୍ 26 ତାରିଖ ମଧ୍ୟରେ କ'ଣ ହେଲା ନା ଅନୁଷ୍ଠିତ ହୋଇଥିଲା ସାନ୍ ଫ୍ରାନ୍ସିସ୍କୋଠାରେ ଏକ ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତ ସମେତ 51ଟି ଦେଶର ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ସେମାନେ ମିଳିତ ଜାତିସଂଘର ସନନ୍ଦ କାର୍ଯ୍ୟକାରୀ କରିବାକୁ ଘୋଷଣା କଲେ। ସେଠାରେ ଅଂଶଗ୍ରହଣ କରିଥିବା ରାଷ୍ଟ୍ରମାନେ ହିଁ ମିଳିତ ଜାତିସଂଘର ସଭ୍ୟ ହୋଇଥିଲେ। ପରିଶେଷରେ 1945 ମସିହା ଅକ୍ଟୋବର 24 ତାରିଖ ଦିନ ମିଳିତ ଜାତିସଂଘ ଜନ୍ମ ନେଇଥିଲା। ପ୍ରଥମେ ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ଥିଲା ନା ପ୍ୟାରିସଠାରେ ଥିଲା, କିନ୍ତୁ ପରେ ଏହା ନ୍ୟୁୟର୍କକୁ କ'ଣ ହେଲା ନା ସ୍ଥାନାନ୍ତରିତ ହେଲା। ତେଣୁ ପ୍ରତିବର୍ଷ ଅକ୍ଟୋବର 24 ତାରିଖକୁ ଆମେ ମିଳିତ ଜାତିସଂଘ ଦିବସ ରୂପେ ପାଳନ କରାଯାଉଛି। ମିଳିତ ଜାତିସଂଘର ଲକ୍ଷ୍ୟ କ'ଣ କ'ଣ ଥିଲା ନା ଏକ ନୂତନ ଶାନ୍ତ ପୃଥିବୀ ପାଇଁ ଉଚ୍ଚ ଆଶା ଓ ଆକାଂକ୍ଷା ନେଇ ମିଳିତ ଜାତିସଂଘ ଗଠନ ହେଇଥିଲା। ଆଉ ପୂର୍ବ ଜାତିସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଯାହା ଥିଲା, ମିଳିତ ଜାତିସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ପ୍ରାୟତଃ ସମାନ ଥିଲା। ଯେମିତି ପ୍ରଥମ କ'ଣ ଥିଲା ନା ଯୁଦ୍ଧଜନିତ କଷ୍ଟରୁ ଆଗାମୀ ବଂଶଧରମାନଙ୍କୁ କେମିତି ରକ୍ଷା କରିବା ଏକରେ, ଦୁଇରେ ମୌଳିକ ମାନବିକ ଅଧିକାର, କାର୍ଯ୍ୟ ଏବଂ ମାନବିକ ମର୍ଯ୍ୟାଦା ଉପରେ ଦୃଢ଼ ବିଶ୍ୱାସ ସ୍ଥାପନ କରିବା ଏବଂ ପୁରୁଷ, ନାରୀ, କ୍ଷୁଦ୍ର ଓ ବୃହତ ଜାତିମାନଙ୍କର ସମ ଅଧିକାର ବଜାୟ ରଖିବା। ତିନିରେ ନ୍ୟାୟ ଓ ଆନ୍ତର୍ଜାତିକ ଆଇନ ଅନୁଯାୟୀ ଆନ୍ତର୍ଜାତିକ ବିବାଦ ଓ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ କରିବା। ଆଉ ଚାରିରେ ଅଧିକତର ସ୍ୱାଧୀନତା ମଧ୍ୟରେ ସାମାଜିକ ବିକାଶ ଏବଂ ଜୀବନର ମାନକୁ କ'ଣ କରିବା? ଉନ୍ନତ କରିବା। ତାପରେ କ'ଣ ହେଲା? ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଏଇ ମିଳିତ ଜାତିସଂଘ ଗଢ଼ିବାର ଆମର ଉଦ୍ଦେଶ୍ୟ କ'ଣ ଥିଲା ନା ପ୍ରଥମ ଉଦ୍ଦେଶ୍ୟ ଥିଲା କ'ଣ ନା ଆନ୍ତର୍ଜାତିକ ଶାନ୍ତି ଆଉ ନିରାପତ୍ତାର ରକ୍ଷଣ। ଇଏ ସାରା ବିଶ୍ୱରେ କେମିତି ଆନ୍ତର୍ଜାତିକ ସ୍ତରରେ ଶାନ୍ତି ହେଇପାରିବ ଆଉ ନିରାପତ୍ତା ରକ୍ଷା ହେଇପାରିବ, ପ୍ରଥମ ଉଦ୍ଦେଶ୍ୟ ଥିଲା ମିଳିତ ଜାତିସଂଘର। ଦ୍ୱିତୀୟ କ'ଣ ଥିଲା ନା ଜାତି ଜାତି ମଧ୍ୟରେ କେମିତି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ବୃଦ୍ଧି ପାଇବ। ତୃତୀୟରେ କ'ଣ ଥିଲା ନା ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ଏବଂ ମାନବିକ ସମସ୍ୟା ସମାଧାନ କରିବାରେ ଆନ୍ତର୍ଜାତିକ ସହଯୋଗ ସୃଷ୍ଟି କରିବା। ଉପରୋକ୍ତ ତାପରେ ଚାରିରେ କ'ଣ ହେଲା ନା ଉପରୋକ୍ତ ଯେତିକି ବି ଲକ୍ଷ୍ୟକୁ ହାସଲ କରିବା ପାଇଁ କ'ଣ ହେଲା ନା ଦେଶମାନଙ୍କର କାର୍ଯ୍ୟକଳାପ ଗୁଡ଼ିକୁ ମିଳିତ କରିବା ପାଇଁ ଏକ କେନ୍ଦ୍ରସ୍ଥଳ ରୂପେ କାର୍ଯ୍ୟ କରିବା। ତାପରେ ଇଏ ମିଳିତ ଜାତିସଂଘର ମୌଳିକ ନୀତି ଗୁଡ଼ିକ କ'ଣ କ'ଣ ନା ମିଳିତ ଜାତିସଂଘ ଏକ ସନନ୍ଦ ଦ୍ୱାରା ସୃଷ୍ଟି ହୋଇଛି। ଏହି ସନନ୍ଦର ଧାରା 2 ଅନୁସାରେ ମିଳିତ ଜାତିସଂଘ ନିମ୍ନଲିଖିତ ମୌଳିକ ନୀତି ଉପରେ କାର୍ଯ୍ୟ ସମ୍ପାଦନ କରିଥାଏ। ମୁଁ ଏଇଠି କହି ରଖିବି, ଆମର ସେ ଯେଉଁ ୟୁନାଇଟେଡ୍ ନେସନ୍ ଚାର୍ଟର ଅଛି, ସେଥିରେ 1 1 A 1, 111ଟି ତାର କ'ଣ ଅଛି? ସନନ୍ଦ ଅଛି। ସେଇ ସନନ୍ଦର ଧାରା 2 ଅନୁସାରେ କ'ଣ କହିଲା ନା ମିଳିତ କେତେକ ନୀତି ଉପରେ ସେ ପରିଚାଳିତ ହେବ। ଯେମିତି ଏକରେ ନା ମିଳିତ ଜାତିସଂଘ ତାର ସବୁ ସଦସ୍ୟମାନଙ୍କୁ କ'ଣ କରିବ ନା ସମାନ ଭାବରେ ଗୁରୁତ୍ୱ ପ୍ରଦାନ କରିବ। ଦୁଇରେ କ'ଣ କରିବ ନା ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଆସ୍ଥା ଭାବନ ଭାଜନ ପୂର୍ବକ ସନନ୍ଦର ନୀତି ନିୟମ ଗୁଡ଼ିକୁ କ'ଣ କରିବ ନା ପାଳନ କରିବ। ପ୍ରଥମ କ'ଣ କହିଲା ନା ତାର ଯେତିକି ବି ସମସ୍ତ ସଦସ୍ୟ ରାଷ୍ଟ୍ର ରହିଲେ ତାକୁ ସମାନ ଭାବରେ ଗୁରୁତ୍ୱ ଦେବ। ଆଉ ଦ୍ୱିତୀୟ କ'ଣ କହିଲା? ଆଉ ଯେତିକି ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର କ'ଣ କରୁଛନ୍ତି, ଯେତିକି ଆଶା କରୁଛନ୍ତି, ସେ ସନନ୍ଦର ନିୟମ ଗୁଡ଼ିକୁ ସମସ୍ତେ ପାଳନ କରିବେ। ତିନିରେ କ'ଣ କହିଲା ନା ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଶାନ୍ତିପୂର୍ଣ୍ଣ ଉପାୟରେ କ'ଣ କରିବେ ନା ନ୍ୟାୟକୁ ସୁରକ୍ଷିତ ରଖି ଆନ୍ତର୍ଜାତିକ ବିବାଦର ସମାଧାନ କରିବେ। ଚାରିରେ କ'ଣ କରିବେ ନା ସଦସ୍ୟ ରାଷ୍ଟ୍ରମାନେ ପରସ୍ପରକୁ ଭୟଭୀତ କରିବେ ନାହିଁ କିମ୍ବା ପରସ୍ପର ବିରୋଧରେ ନିଜ ଶକ୍ତିକୁ ପ୍ରୟୋଗ କରିବେ ନାହିଁ। ଆଉ ପାଞ୍ଚରେ ଯଦି ଆମେ ଦେଖିବା ନା ପାଞ୍ଚର ସନନ୍ଦ ଅନୁସାରେ କ'ଣ କହିଲା ନା ମିଳିତ ଜାତିସଂଘ ସମ୍ପାଦିତ କରୁଥିବା କାର୍ଯ୍ୟକୁ ସଦସ୍ୟ ରାଷ୍ଟ୍ରମାନେ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରିବେ ଏବଂ ଯେଉଁ ରାଷ୍ଟ୍ର ବିରୁଦ୍ଧରେ ମିଳିତ ଜାତିସଂଘ ପ୍ରତିରୋଧକ ବ୍ୟବସ୍ଥା ଗ୍ରହଣ କରୁଛି ତାହାକୁ ସହଯୋଗ କରିବେ ନାହିଁ। କ'ଣ କରିବେନି? ସହଯୋଗ ତାକୁ କରିବେନି। 7 6ରେ କ'ଣ କହିଲା ନା ଆନ୍ତର୍ଜାତିକ ଶାନ୍ତି ତଥା ସୁରକ୍ଷା ପାଇଁ କ'ଣ କରିବ ନା କୌଣସି କାର୍ଯ୍ୟକୁ ସହଯୋଗ କରିବା ପାଇଁ ଅଣସଦସ୍ୟ ରାଷ୍ଟ୍ରମାନଙ୍କ ଉପରେ କ'ଣ କରିବ ନା ମଧ୍ୟ ଚାପ ପ୍ରୟୋଗ କରିବେ। ସାତରେ କ'ଣ କରିବ ନା କୌଣସି ସଦସ୍ୟ ରାଷ୍ଟ୍ରର ଘରୋଇ ସମସ୍ୟା ଉପରେ ହସ୍ତକ୍ଷେପ କରିବାକୁ ସନନ୍ଦର କୌଣସି ବ୍ୟବସ୍ଥା ବାଧ୍ୟ କରିପାରିବ ନାହିଁ। ସରିଗଲା। ଏଇଟା ଗଲା କ'ଣ ନା ନା, ଏଇଟା ଗଲା ଆମ ମିଳିତ ଜାତିସଂଘର ମୌଳିକ ନୀତି, Basic Principles of United Nations। ଏବେ ଆମେ ଜାଣିବା ତାର ଗଠନ କେମିତି ହେଇଛି, ଷ୍ଟ୍ରକ୍ଚର ଅଫ୍ UNO। ପ୍ରଥମ ଏଇଟା କ'ଣ ହେଇଛି ନା, ଛଅଟି ସଂସ୍ଥା ଏଥିରେ ଜଡ଼ିତ ଅଛନ୍ତି। ପ୍ରଥମ କ'ଣ ନା ସାଧାରଣ ସଭା, ଯାହାକୁ ଇଂରାଜୀରେ କୁହନ୍ତି ଜେନେରାଲ ଆସେମ୍ବଲି। କ'ଣ ସେ ଜେନେରାଲ ଆସେମ୍ବଲି ଜାଣିବା ନା, ସାଧାରଣ ସଭା ମିଳିତ ଜାତିସଂଘର ଏକ ସ୍ଥାୟୀ ତଥା ମୁଖ୍ୟ ସଂଗଠନ। ଏହା ସାଧାରଣତଃ ମିଳିତ ଜାତିସଂଘର ଆଇନ ପ୍ରଣୟନକାରୀ ସଂସ୍ଥା ବା ବ୍ୟବସ୍ଥାପିକ ରୂପେ କାର୍ଯ୍ୟ ସମ୍ପାଦନ କରିଥାଏ। ମିଳିତ ଜାତିସଂଘର ପ୍ରତ୍ୟେକ ସଦସ୍ୟ ରାଷ୍ଟ୍ର ଏହାର କ'ଣ ଅଟନ୍ତି? ସଦସ୍ୟ ଅଟନ୍ତି। ପ୍ରତ୍ୟେକ ସଭ୍ୟ ରାଷ୍ଟ୍ର ସାଧାରଣ ସଭାକୁ 5 ଜଣ ଲେଖାଏଁ ସଭ୍ୟ ପଠାଇଥାନ୍ତି। ମାତ୍ର ପ୍ରତ୍ୟେକ ଦେଶରେ ରହିଛି ଖଣ୍ଡିଏ ଭୋଟ। ସାଧାରଣ ସଭାର ବୈଠକ ବର୍ଷକୁ ଥରେ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହୋଇଥାଏ। ସ୍ଥଳ ବିଶେଷରେ ଏହାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ କରାଯାଇଥାଏ। ଏଠାରେ କୌଣସି ପ୍ରସ୍ତାବ 2/3 ସଦସ୍ୟଙ୍କ ସମର୍ଥନ କ୍ରମେ ଗୃହୀତ ହୋଇଥାଏ। ପ୍ରତ୍ୟେକ ଅଧିବେଶନର ଆରମ୍ଭରେ ସାଧାରଣ ସଭାର ଜଣେ ଅଧ୍ୟକ୍ଷ ଏବଂ 7 ଜଣ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରାଯାଇଥାଏ। ସାଧାରଣ ସଭା ତାର କାର୍ଯ୍ୟ ପରିଚାଳନା କରିବା ପାଇଁ 7ଟି କମିଟି ଗଠନ କରିଥାଏ। ସେଗୁଡ଼ିକ ହେଲା ରାଜନୈତିକ ତଥା ନିରାପତ୍ତା କମିଟି, ମାନବିକ ତଥା ସାଂସ୍କୃତିକ କମିଟି, ଆର୍ଥିକ ଓ ବିତ୍ତୀୟ କମିଟି, କମା ନ୍ୟାୟ କମିଟି, ପ୍ରଶାସନିକ ତଥା ବଜେଟ୍ କମିଟି, ବୈଧାନିକ କମିଟି ଏବଂ ସ୍ୱତନ୍ତ୍ର ରାଜନୈତିକ କମିଟି ମାନେ ମଧ୍ୟ ଅଛନ୍ତି। ନିରାପତ୍ତା ପରିଷଦ କ'ଣ କରୁଛି ନା, ଅର୍ଥନୈତିକ ଓ ସାମାଜିକ ପରିଷଦ ଓ ମାର୍ଫତକାରୀ ପରିଷଦର ସଭ୍ୟମାନେ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମିଳିତ ଜାତିସଂଘର ମହାସଚିବ ଏହାଦ୍ୱାରା ନିର୍ବାଚିତ ହୋଇଥାନ୍ତି। ମିଳିତ ଜାତିସଂଘର ସନନ୍ଦରେ ଥିବା ସମସ୍ତ ପ୍ରକାର ବିଷୟ ଉପରେ ଆଲୋଚନା କରିବା, ସମସ୍ୟା ଗୁଡ଼ିକର ସମାଧାନ ସୂତ୍ର ନିର୍ଣ୍ଣୟ କରିବା ଏବଂ ଯେକୌଣସି ବିଷୟ ଉପରେ ମତଦାନ ମତାମତ ପ୍ରଦାନ କରିବା ହେଉଛି ସାଧାରଣ ସଭାର କାର୍ଯ୍ୟ। ଯେଉଁ ପ୍ରଶ୍ନ ଗୁଡ଼ିକ ଆନ୍ତର୍ଜାତିକ ଶାନ୍ତି ଓ ନିରାପତ୍ତା ଉପରେ ବିପଦ ସୃଷ୍ଟି କରେ, ସେଗୁଡ଼ିକ ନିରାପତ୍ତା ପରିଷଦର ଦୃଷ୍ଟି ଆକର୍ଷଣ କରିଥାଏ। ଯେକୌଣସି ଅବସ୍ଥାର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ କ'ଣ ହୋଇ ନା ପଦକ୍ଷେପ ନେବାକୁ ଏହା ସୁପାରିଶ କରେ। ମିଳିତ ଜାତିସଂଘର ବାର୍ଷିକ ବଜେଟ୍ ଅନୁମୋଦନ ଏବଂ ପ୍ରତ୍ୟେକ ସଭ୍ୟ ରାଷ୍ଟ୍ର ମିଳିତ ଜାତିସଂଘର ସାଧାରଣ ଖର୍ଚ୍ଚ ପାଇଁ କେତେ ଅର୍ଥ ଦେବେ, ତାହା ଏହି ଜେନେରାଲ ଆସେମ୍ବଲି ବା ସାଧାରଣ ପରିଷଦରେ ସ୍ଥିର କରାଯାଏ। ଅନ୍ୟ ସଂସ୍ଥାମାନଙ୍କୁ ଆସିଥିବା ତଥ୍ୟଗୁଡ଼ିକ ଗ୍ରହଣ କରି ସେଗୁଡ଼ିକ ତର୍ଜମା କରିବାର ଅଧିକାର ସେଇ ସାଧାରଣ ସଭାର ରହିଅଛି। ଏହା ଆନ୍ତରାଷ୍ଟ୍ରୀୟ ପରିଚାଳିତ ରୀତିକୁ ଗ୍ରହଣ କରେ। ଶିକ୍ଷାର ସଂଯୋଜନା, ଆନ୍ତର୍ଦେଶୀୟ ବିଧି ବ୍ୟବସ୍ଥାର ଉନ୍ନତି ପାଇଁ ସୁପାରିଶ, ମିଳିତ ଜାତିସଂଘର ଶାସନ ଖସଡ଼ାରେ ସଂଶୋଧନ, ବିଭିନ୍ନ ବିଭାଗ ପାଇଁ ସଭ୍ୟ ନିଯୁକ୍ତି ମଧ୍ୟ ଏହା କରିଥାଏ। ଦୁଇରେ କ'ଣ ଆସୁଛି ନା ନିରାପତ୍ତା ପରିଷଦ, ସିକ୍ୟୁରିଟି କାଉନସିଲ୍ ବିଷୟରେ ଆମେ ଏବେ ଜାଣିବା। ନିରାପଦ ପରିଷଦ ହେଉଛି ମିଳିତ ଜାତିସଂଘର ଗୋଟେ ମୁଖ୍ୟ ଅଙ୍ଗ। ଏହା ମିଳିତ ଜାତିସଂଘ ପାଇଁ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିଥାଏ। ନିରାପତ୍ତା ପରିଷଦରେ ମୋଟ 15 ଜଣ ସଦସ୍ୟ ଥାଆନ୍ତି। ସେମାନଙ୍କ ଭିତରୁ 5 ଜଣ ହେଉଛନ୍ତି ସ୍ଥାୟୀ ସଦସ୍ୟ, ଆଉ 10 ଜଣ ହେଉଛନ୍ତି ଅସ୍ଥାୟୀ ସଦସ୍ୟ। ସ୍ଥାୟୀ ସଦସ୍ୟମାନଙ୍କ କଥା ଯଦି ମୁଁ କହିବି, ତାହେଲେ ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, ସୋଭିଏତ ରୁଷିଆ, ଫ୍ରାନ୍ସ ଓ ଚୀନ, ଏମାନଙ୍କୁ ବିଗ୍ ଫାଇଭ୍ ବୋଲି କୁହାଯାଏ। ସ୍ଥାୟୀ ସଭ୍ୟଙ୍କ ହାତରେ କ'ଣ ଅଛି ନା ଗୋଟେ କ୍ଷମତା ଅଛି, ଯାହାକୁ କ'ଣ କୁହନ୍ତି ନା ଭିଟୋ କ୍ଷମତା ବୋଲି କହନ୍ତି। ଅସ୍ଥାୟୀ ସଭ୍ୟମାନଙ୍କୁ ସାଧାରଣ ସଭା କ'ଣ କରେ ନା 2 ବର୍ଷ ପାଇଁ ନିର୍ବାଚିତ କରିଥାଏ। ଅସ୍ଥାୟୀ ସଭ୍ୟମାନଙ୍କୁ କ'ଣ କରନ୍ତି ନା ନିର୍ବାଚିତ କଲାବେଳେ ସମ୍ପୃକ୍ତ ରାଷ୍ଟ୍ରର ଆନ୍ତର୍ଜାତିକ କ୍ଷେତ୍ରରେ କ'ଣ ହେବ ନା ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଅବଦାନ ତଥା ଆଞ୍ଚଳିକ ସ୍ଥିତିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ବିଶ୍ୱରେ ଯେତେ ଶାନ୍ତି ଆଉ ନିରାପତ୍ତା ରକ୍ଷା କରିବା ପାଇଁ କି କ'ଣ ହୋଇଛି ନା ଏଇ ନିରାପତ୍ତା ପରିଷଦର ମୁଖ୍ୟ କାମ ହେଉଛି ସେଇ। ଏହା ଯୁଦ୍ଧ ଭୟକୁ କ'ଣ କରୁଛି ନା ପ୍ରତିହତ କରିବା ପାଇଁ ପଦକ୍ଷେପ ନେଇଥାଏ। ଜାତି ଜାତି ମଧ୍ୟରେ ହେଉଥିବା ବିବାଦ ମଧ୍ୟ ଏହା ଆଲୋଚନା ଓ ସନ୍ଧି ମାଧ୍ୟମରେ ସମାଧାନ କରିଥାଏ। ମିଳିତ ଜାତିସଂଘର ସଭ୍ୟ ଦେଶମାନଙ୍କ ମଧ୍ୟରେ ହେଉଥିବା ବିବାଦର ସମାଧାନ ପାଇଁ ପରିଷଦ ପ୍ରସ୍ତାବ ଆଗତ କରିଥାଏ। ଏହି ପ୍ରସ୍ତାବରେ 5 ଜଣ ଯାକ ସ୍ଥାୟୀ ସଭ୍ୟ ଏକମତ ହେବା ଆବଶ୍ୟକ। ଜଣେ ସଭ୍ୟ ମଧ୍ୟ ଏଥିପାଇଁ ଯଦି ଅମତ ହେଉଛନ୍ତି, ତାହେଲେ ଭିଟୋ ପ୍ରୟୋଗ କଲେ କ'ଣ ହେବ? ସେ ପ୍ରସ୍ତାବଟା କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆଉ ଆନ୍ତର୍ଜାତିକ ଶାନ୍ତି ଆଉ ନିରାପତ୍ତା ରକ୍ଷା ପାଇଁକି କ'ଣ ହେବ ନା ଆବଶ୍ୟକ ହେଲେ ନିରାପତ୍ତା ପରିଷଦ ବଳ ପ୍ରୟୋଗ କରିଥାଏ। କୌଣସି ଯଦି ବିବାଦୀୟ ଦେଶ ପ୍ରତି ଅର୍ଥନୈତିକ ଓ କୂଟନୈତିକ ସମ୍ପର୍କ ଛିନ୍ନ ହୋଇଥାଏ କିମ୍ବା ସେନାବାହିନୀର ସାହାଯ୍ୟ ନିଆଯାଇଥାଏ, ଦୁର୍ବଳ ଓ କ୍ଷତିଗ୍ରସ୍ତ ରାଷ୍ଟ୍ରମାନଙ୍କୁ ସୁରକ୍ଷା ଓ ସାହାଯ୍ୟ ଯୋଗାଇବା କ୍ଷେତ୍ରରେ ନିରାପତ୍ତା ପରିଷଦ କ'ଣ ହେବ? ସହାୟକ ହୋଇଥାଏ। ଆନ୍ତର୍ଜାତିକ ନ୍ୟାୟାଳୟର ନ୍ୟାୟାଧୀଶମାନଙ୍କୁ ନିଯୁକ୍ତି ଓ ମିଳିତ ଜାତିସଂଘର ମହାସଚିବଙ୍କ ନିଯୁକ୍ତି କ୍ଷେତ୍ରରେ ନିରାପତ୍ତା ପରିଷଦର ସମ୍ମତି ନିଆଯାଇଥାଏ। ଏହା ବ୍ୟତୀତ କୌଣସି ସଭ୍ୟ ଦେଶକୁ ଗ୍ରହଣ କରିବା କିମ୍ବା ବହିଷ୍କାର କରିବା ପାଇଁ ଏହା ସାଧାରଣ ସଭାକୁ ସୁପାରିଶ କରିଥାଏ। ମୋଟ ଉପରେ ଯଦି ଆମେ ଦେଖିବାକୁ ଯାଉଛେ, ତାହେଲେ ଅନ୍ତର୍ଦେଶୀୟ ଶାନ୍ତି ଓ ସୁରକ୍ଷା ବଜାୟ ରଖିବାର ପ୍ରାଥମିକ ଦାୟିତ୍ୱ ହେଉଛି ସୁରକ୍ଷା ପରିଷଦ ଉପରେ ନ୍ୟସ୍ତ କରାଯାଇଛି। ଏହା ପୃଥିବୀର ଆରକ୍ଷୀ ବାହିନୀ ପରି କାର୍ଯ୍ୟ କରୁଛି। ତିନିରେ କ'ଣ ହେଲା ନା ଅର୍ଥନୈତିକ ଓ ସାମାଜିକ ପରିଷଦ, ଇକୋନୋମିକ୍ ଆଣ୍ଡ ସୋସିଆଲ କାଉନସିଲ୍, ଯାହାକୁ ଇକୋସକ୍ ବୋଲି କହନ୍ତି। ସନନ୍ଦର 55 ଧାରା ଅନୁଯାୟୀ ମିଳିତ ଜାତିସଂଘ ଶାନ୍ତି ତଥା ସଦ୍ଭାବନାପୂର୍ଣ୍ଣ ବାତାବରଣ ପ୍ରତିଷ୍ଠା ପାଇଁ କେତେକ ଦୀର୍ଘସ୍ଥାୟୀ ତଥା ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ଉଚିତ। ମାନବ ଜାତିର ଅର୍ଥନୈତିକ ଓ ସାମାଜିକ ବିକାଶ ପାଇଁ ଏକ ଅର୍ଥନୈତିକ ଓ ସାମାଜିକ ପରିଷଦ ଗଠନ କରାଯାଇଛି। ଏହା 54ଟି ଦେଶର ପ୍ରତିନିଧିମାନଙ୍କୁ ଗଠିତ ହୋଇଛି। ଏହି ପରିଷଦର ସଦସ୍ୟମାନେ ସାଧାରଣ ସଭା ଦ୍ୱାରା 3 ବର୍ଷ ପାଇଁକି ନିର୍ବାଚିତ ହୋଇଥାନ୍ତି। ପ୍ରତିବର୍ଷ ଏକ ତୃତୀୟାଂଶ ସଭ୍ୟ ଅବସର ଗ୍ରହଣ କରିଥାନ୍ତି। କୌଣସି ରାଷ୍ଟ୍ରକୁ ଯଦି କ୍ରମାଗତ ଭାବେ ସଦସ୍ୟ ପଦ ପ୍ରଦାନ କରାଯାଏ ନାହିଁ, କିନ୍ତୁ ବୃହତ ପଞ୍ଚଶକ୍ତି ମଧ୍ୟରୁ ଚୀନ ବ୍ୟତୀତ ଅନ୍ୟମାନେ ପୁନର୍ନିର୍ବାଚନ ହୋଇଥାନ୍ତି। ଏହି ପରିଷଦର ଅଧିବେଶନ ବର୍ଷକୁ ଦୁଇଥର ବସିଥାଏ। ପୃଥିବୀର ଜନସାଧାରଣଙ୍କ ଜୀବନର ମାନଦଣ୍ଡ ଉନ୍ନତ କରିବା ପାଇଁ ଉନ୍ନତ କରିବା କାର୍ଯ୍ୟ ଏହା ଉପରେ କ'ଣ ହେଇଛି ନା ନ୍ୟସ୍ତ ହୋଇଛି। ଏହି ପରିଷଦ ମିଳିତ ଜାତିସଂଘର ଆନ୍ତର୍ଜାତୀୟ ଆର୍ଥିକ, ସାମାଜିକ, ସାଂସ୍କୃତିକ, ଶିକ୍ଷାଗତ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କ୍ଷେତ୍ର ଉପରେ କ'ଣ କରୁଛି? କାର୍ଯ୍ୟ କରିଥାଏ। ମିଳିତ ଜାତିସଂଘର ପାଣ୍ଠିର 80% ଭାଗ କ'ଣ ହେଇ ନା ଗରିବ ଦେଶର ଲୋକମାନଙ୍କର ଆର୍ଥିକ ଅବସ୍ଥା ଉନ୍ନତି କରିବାରେ ଖର୍ଚ୍ଚ ହୋଇଥାଏ। ତେଣୁ ଆମ ପୃଥିବୀରେ ବିଭିନ୍ନ ରାଷ୍ଟ୍ରରୁ ଦାରିଦ୍ର୍ୟ, କ୍ଷୁଧା, ଅଜ୍ଞାନତା ଓ ରୋଗ ହ୍ରାସ କରିବାରେ ଏହା ଚମତ୍କାର ଭୂମିକା ନିର୍ବାହ କରିଥାଏ। ଏହି କାର୍ଯ୍ୟ ସମ୍ପାଦନ କରିବା ପାଇଁ କ'ଣ କରୁଛି ନା ଆମର ଏହି ପରିଷଦ ନିଜ ଅଧୀନରେ କେତେକ ସଂସ୍ଥା କ'ଣ କରୁଛି ନା ସୃଷ୍ଟି କରିଛି। କ'ଣ କ'ଣ ନା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHO, ଆନ୍ତର୍ଜାତିକ ଶ୍ରମ ସଂଗଠନ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ILO, ଖାଦ୍ୟ ଓ କୃଷି ବିଷୟକ ସଂଗଠନ, Food and Agriculture Organization FAO, ମିଳିତ ଜାତିସଂଘର ଶିକ୍ଷାଗତ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ, United Nations Educational, Scientific and the Cultural Organizations UNESCO, ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି, ଯାହାକୁ କ'ଣ କହନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ IMF ଇତ୍ୟାଦି। ପ୍ରତ୍ୟେକ ସଂସ୍ଥାରେ କ'ଣ ହେଇଛି ନା ବିଭିନ୍ନ ଦେଶର ବିଶେଷଜ୍ଞମାନେ ଏହି ସଂସ୍ଥାମାନଙ୍କର ସଭ୍ୟ ବିଶ୍ୱର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ପାଇଁକି ବ୍ୟବସ୍ଥା କରିଥାନ୍ତି। ଚାରିରେ କ'ଣ ହେଇଛି ନା ମାର୍ଫତଦାରୀ ପରିଷଦ ବା ନ୍ୟାୟ ପରିଷଦ ବ୍ୟକ୍ତିଗତ ଚୁକ୍ତି ବଳରେ କ'ଣ ହେଇଛି ନା ଗଠିତ ନ୍ୟାସଶାସିତ ଅଞ୍ଚଳର ପ୍ରଶାସନ ତଥା ତଦାରଖ ପାଇଁ ମାର୍ଫତଦାରୀ ପରିଷଦ ବା ନ୍ୟାସ ପରିଷଦ ଗଠନ କରାଯାଇଛି। ଆମ ମିଳିତ ଜାତିସଂଘ ସନନ୍ଦର ଦ୍ୱାଦଶ ଅନୁଚ୍ଛେଦରେ କ'ଣ ହେଇଛି ନା ଏଇ ଯେଉଁ ଟ୍ରଷ୍ଟିସିପ୍ କାଉନସିଲ୍ ଆମର ଗଢ଼ା ହେଇଛି। ଦ୍ୱାଦଶ ଅନୁଚ୍ଛେଦରେ ଥିବା ବ୍ୟବସ୍ଥା ଅନୁଯାୟୀ ନ୍ୟାସ ବ୍ୟବସ୍ଥା କେତେକ ଅଞ୍ଚଳରେ କାର୍ଯ୍ୟକାରୀ ହୋଇଥାଏ। ପ୍ରଥମ ହେଉଛି ଅନୁଶାସିତ ଅଞ୍ଚଳ, ଦ୍ୱିତୀୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶତ୍ରୁ ରାଜ୍ୟରୁ ବିଚ୍ଛିନ୍ନ ହୋଇଥିବା ରାଷ୍ଟ୍ର, ଆଉ ତିନିରେ ସ୍ୱଇଚ୍ଛାରେ ଯୋଗ ଦେଇଥିବା ରାଷ୍ଟ୍ର ସମୂହ। ତାପରେ ପାଞ୍ଚରେ କ'ଣ ଆସିଲା ନା ଆନ୍ତର୍ଜାତିକ ନ୍ୟାୟାଳୟ, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍। ମିଳିତ ଜାତିସଂଘର ନ୍ୟାୟ ପ୍ରଦାନକାରୀ ସଂସ୍ଥା ବା ଅଙ୍ଗ ହେଉଛି ଆନ୍ତର୍ଜାତିକ ନ୍ୟାୟାଳୟ। ଏହା ନେଦରଲ୍ୟାଣ୍ଡର ହେଗ୍ଠାରେ ଅବସ୍ଥିତ। ଆଉ ଯେଉଁ ଉପରେ ସବୁ ଚାରିଟା ପାଞ୍ଚଟା ରହିବ, ସେଗୁଡ଼ାକ ସବୁ କେଉଁଠି ଅଛି ନା ସବୁ ନ୍ୟୁୟର୍କରେ ଅଛି। କେବଳ ଗୋଟିଏ ଅଙ୍ଗ ଯେଉଁଟାକି ଆମ ୟୁନାଇଟେଡ୍ ନେସନ୍ ଅର୍ଗାନାଇଜେସନର ଏଇ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍, ଆନ୍ତର୍ଜାତିକ ନ୍ୟାୟାଳୟ ତ କେବଳ ନେଦରଲ୍ୟାଣ୍ଡର ହେଗ୍ରେ ଅଛି।
ଏହା କ'ଣ କରୁଛି ନା ଦୀର୍ଘ ଦିନ ଧରି ଏଇଟା 15 ଜଣ ବିଚାରପତିଙ୍କୁ ନେଇକି ଗଠିତ ହୋଇଥାଏ। ବର୍ତ୍ତମାନ ଏହାର ବିଚାରପତିଙ୍କ ସଂଖ୍ୟା କ'ଣ ହେଇଛି ନା 16କୁ ବୃଦ୍ଧି ପାଇଛି। ଯେଉଁମାନେ କି ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନଙ୍କୁ ଆସିଥାନ୍ତି, କିନ୍ତୁ କୌଣସି ରାଷ୍ଟ୍ର 2 ଜଣ ବିଚାରପତି ନିର୍ବାଚନ ତ କରିପାରିବେ ନାହିଁ। ବିଚାରପତିମାନେ କ'ଣ କରନ୍ତି ନା 9 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଆନ୍ତର୍ଜାତିକ ନ୍ୟାୟାଳୟର ଦୁଇ ପ୍ରକାର କ୍ଷମତା ପ୍ରୟୋଗ କରିବାର ଅଧିକାର ଅଛି। ପ୍ରଥମ, ଦୁଇ ବା ଅଧିକ ଦେଶ ମଧ୍ୟରେ ଯଦି ବିବାଦ ଉପୁଜୁଛି, ତାରି ଉପରେ ନିଷ୍ପତ୍ତି ନେବ। ଆଉ ଦ୍ୱିତୀୟଟା କ'ଣ କରିବ ନା ଉପଦେଷ୍ଟା ଭୂମିକା ଗ୍ରହଣ କରିବ, ମାନେ ଉପଦେଶ ଦେବ। ସଭା ଦେଶମାନଙ୍କର ଅନ୍ୟ ଦେଶମାନଙ୍କ ସହିତ ଯଦି ସଭ୍ୟ ଦେଶମାନେ କ'ଣ କଲେ ନା ଅନ୍ୟ ଦେଶମାନଙ୍କ ସହିତ ଯଦି ତାଙ୍କର ବିବାଦ ସଂକ୍ରାନ୍ତୀୟ ଆପତ୍ତି ଆନ୍ତର୍ଜାତିକ ନ୍ୟାୟାଳୟର ବିଚାରପତିମାନେ ବିଚାର କରିଥାନ୍ତି। ବିବାଦ ଗୁଡ଼ିକ ସାଧାରଣତଃ ଆଞ୍ଚଳିକ ବିବାଦ କିମ୍ବା ଆଇନ ସମ୍ବନ୍ଧୀୟ ହୋଇଥାଏ, ତେବେ ସମ୍ପୃକ୍ତ ବିବାଦୀୟ ଦେଶଗୁଡ଼ିକ ନ୍ୟାୟାଳୟର ନିଷ୍ପତ୍ତି ମାନିବାକୁ ବାଧ୍ୟ ହୋଇନଥାନ୍ତି। ଆଉ ସଂଖ୍ୟାଗରିଷ୍ଠତା ଭିତରେ ଯଦି ବିଚାରପତିମାନେ ଏଠାରେ ନିଷ୍ପତ୍ତି ଗ୍ରହଣ କରିଥାନ୍ତି, ସେହିପରି କ'ଣ ହୁଏ ନା ଆବଶ୍ୟକ ଯଦି ପଡ଼ୁଛି ତାହେଲେ ସାଧାରଣ ସଭା, ନିରାପତ୍ତା ପରିଷଦ ଯେକୌଣସି ଆଇନଗତ ପ୍ରଶ୍ନ ଉପରେ କ'ଣ କରିବେ, ଉପଦେଶ ଦେବା ପାଇଁ ଏଇ ନ୍ୟାୟାଳୟକୁ ଅନୁରୋଧ କରିପାରିବେ। ମାତ୍ର ସେ ଉପଦେଶକୁ ସେ ମାନିବା ପାଇଁକି କ'ଣ ହେବେନି, ବାଧ୍ୟ ହେବେନି। ତାପରେ 6ରେ ଆସୁଛି କ'ଣ ନା ଆମର ସଚିବାଳୟ ଆସୁଛି। ସଚିବାଳୟ କ'ଣ ନା ସେକ୍ରେଟେରିଏଟ୍। ସେକ୍ରେଟେରିଏଟ୍ ସଚିବାଳୟ। ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟ ନିର୍ବାହ କରିବା ପାଇଁ ଏକ ସଚିବାଳୟ ଅଛି। ଏଇଟା କେଉଁଠି ଅଛି ନା ଯୁକ୍ତରାଷ୍ଟ୍ର ଆମେରିକାର ନ୍ୟୁୟର୍କ ସହରର ପ୍ଲାଜା ଠାରେ ଅବସ୍ଥିତ। ସଚିବାଳୟର ମୁଖ୍ୟ ଭାବେ କ'ଣ କରନ୍ତି ନା ମହାସଚିବ କାର୍ଯ୍ୟନିର୍ବାହ କରିଥାନ୍ତି। ସେ ସାଧାରଣ ସଭା ଦ୍ୱାରା କ'ଣ ହୁଅନ୍ତି ନା ନିରାପତ୍ତା ପରିଷଦର ଅନୁମୋଦନ ବା ସୁପାରିଶ କ୍ରମେ ନିର୍ବାଚିତ ହୋଇଥାନ୍ତି। ଯେତେବେଳେ ମିଳିତ ଜାତିସଂଘର ସମସ୍ତ ସଂସ୍ଥାର ସଭାଗୁଡ଼ିକ ସେ ପରିଚାଳନା କରିଥାନ୍ତି ଏବଂ ଭିନ୍ନ ଭିନ୍ନ ସଂସ୍ଥାର ବିବରଣୀ ଗୁଡ଼ିକ ପ୍ରକାଶ କରିଥାନ୍ତି। ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟପତ୍ରକୁ କ'ଣ କରନ୍ତି ନା ରକ୍ଷଣାବେକ୍ଷଣର ଦାୟିତ୍ୱ ବହନ କରନ୍ତି। ବିଶ୍ୱଶାନ୍ତି ଆଉ ନିରାପତ୍ତା ଉପରେ କ'ଣ କରନ୍ତି ନା ବିବାଦ ଯଦି ଦେଖାଦେଉଛି ତାହେଲେ ସେ ନିରାପତ୍ତା ପରିଷଦର ସଭ୍ୟମାନଙ୍କୁ ଡାକିଥାନ୍ତି। ଆଉ ମହାସଚିବଙ୍କ ବ୍ୟତୀତ ଆବଶ୍ୟକୀୟ ଅନୁଯାୟୀ ଅନନ୍ୟ ଅଧିକାରୀ ସଚିବାଳୟରେ ବି ରହିଥାନ୍ତି। ଏହି ଅଧିକାରୀଗଣ ସାରା ବିଶ୍ୱକୁ ବଛା ହେଇକି ନିଯୁକ୍ତ ହୋଇଥାନ୍ତି। କାର୍ଯ୍ୟ ସମ୍ପାଦନ ପାଇଁ ସଚିବାଳୟରୁ ଅଧିକାରୀମାନଙ୍କୁ ବାହାର କୌଣସି କାର୍ଯ୍ୟାଳୟ ବା ଅଧିକାରୀ ନିର୍ଦ୍ଦେଶ ଦେଇପାରିବେ ନାହିଁ। ମହାସଚିବ ଓ ଅନ୍ୟ ଅଧିକାରୀଗଣ ସମସ୍ତ ପ୍ରକାର କୂଟନୈତିକ ଅଧିକାର ଉପଭୋଗ କରିଥାନ୍ତି। ମିଳିତ ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ରକ୍ଷଣାବେକ୍ଷଣ ତଥା ଦୈନନ୍ଦିନ ଖର୍ଚ୍ଚ ମିଳିତ ଜାତିସଂଘର କ'ଣ କରନ୍ତି, ଯେଉଁ ସଦସ୍ୟ ରାଷ୍ଟ୍ରମାନେ ରହିଲେ ବହନ କରନ୍ତି। ମିଳିତ ଜାତିସଂଘର ପ୍ରଥମ ମହାସଚିବ ଆମର କିଏ ଥିଲେ ନା ଟ୍ରିଗ୍ୱେ ଲି ଓ ବର୍ତ୍ତମାନର ମହାସଚିବ ହେଉଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଠିକ୍ ଅଛି। ଏଠି ବିଭିନ୍ନ ପ୍ରକାର ସ୍ପେଶାଲାଇଜ୍ ଏଜେନ୍ସି ମାନେ ଅଛି, ଯେମିତିକି ଆନ୍ତର୍ଜାତିକ ଶ୍ରମ ସଂଗଠନ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହେଲା, ଏମିତି ଆନ୍ତର୍ଜାତିକ ବିକାଶ ସଂଗଠନ, ବିଶ୍ୱ ପାଣିପାଗ ସଂଗଠନ, ଆଉ ଗୋଟେ ସାର୍ବଜନୀନ ଡାକ ସଂଗଠନ, ବିଭିନ୍ନ ପ୍ରକାର ଅଛି ଏଜେନ୍ସି। ଠିକ୍ ଅଛି, ସଂସ୍ଥା। ତା ଛଡ଼ା ଆମେ ଯଦି ଦେଖିବା ତାହେଲେ ଏ ମିଳିତ ଜାତିସଂଘର କାମ କ'ଣ ନା ଏ ମିଳିତ ଜାତିସଂଘର କାମ ଗୁଡ଼ିକ ଆମର ତାର ସେଇ ସନନ୍ଦର 33ରୁ 38 ଧାରା ଭିତରେ ବର୍ଣ୍ଣନା ହେଇଛି। କେତେରୁ କେତେ ନା 33ରୁ 38 ଧାରା। ପ୍ରଥମ ସେ କ'ଣ କରେ ନା କମ୍ପ୍ରମାଇଜ୍ କରେ, ବୁଝାମଣା କରେ। କ'ଣ କମ୍ପ୍ରମାଇଜ୍ କରେ ନା ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଯଦି କୌଣସି ବିବାଦ ସମାଧାନ ପାଇଁକି ଏଇଟା ଗୋଟେ କ'ଣ ନା ଲୋକପ୍ରିୟ ଏବଂ ଫଳପ୍ରଦ ପଦ୍ଧତି। କିଏ ନା ବୁଝାମଣା, କମ୍ପ୍ରମାଇଜ୍। ଏହି ପଦ୍ଧତିରେ ବିବାଦର ଯେକୌଣସି ଯଦି ସଂଶ୍ଳିଷ୍ଟ ଅଛନ୍ତି, ଯେକୌଣସି ରାଷ୍ଟ୍ର ନିଜ ନିଜର ମତାମତ ପ୍ରଦାନ କରିକି ଏକ କ'ଣ କରିବେ ନା ଏକ ନିର୍ଦ୍ଦିଷ୍ଟ ବୁଝାମଣାରେ ପହଞ୍ଚିଥାନ୍ତି। ଠିକ୍ ଅଛି। ଆଉ 1972 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ସିମଲା ଚୁକ୍ତି ୟାର ଗୋଟେ ଉଦାହରଣ ଆଉ କ'ଣ ହେଲା। ଠିକ୍ ଅଛି। ଖ ନମ୍ବର 2ରେ କ'ଣ କରୁଛି ନା ଅର୍ବିଟାଇଜେସନ୍, ମଧ୍ୟସ୍ଥତା କରୁଛି। କେମିତି ନା ଯେତେବେଳେ ଅନେକ ସମୟରେ କ'ଣ ହୋଇ ନା ଦୁଇ ଦୁଇ ଦେଶ ମଧ୍ୟରେ କ'ଣ ହୋଇ ନା ସମସ୍ୟା ବିବାଦ ଯଦି ସମାଧାନ ପାଇଁ କ'ଣ ହେଲା ନା ଅନ୍ୟ ଏକ ରାଷ୍ଟ୍ରକୁ ମଧ୍ୟସ୍ଥତା କରିବାକୁ ପଡ଼େ। ଅବଭିୟସଲି ଯେମିତି ତୃତୀୟ ଲୋକ ଥାଇ, ବିବାହ ବାହାଘରରେ କ'ଣ ଥାଏ, ଗୋଟେ ମଧ୍ୟସ୍ଥି ଥାଏ, ସେମିତି ଆଉ କ'ଣ ତୃତୀୟ ପକ୍ଷ ନିଜ ଇଚ୍ଛାରେ କିମ୍ବା ଯଦି ପକ୍ଷଭୁକ୍ତ ରାଷ୍ଟ୍ରଙ୍କ ଅନୁରୋଧ କ୍ରମେ ମଧ୍ୟସ୍ଥତା କରିଥାଏ, ମାତ୍ର ମଧ୍ୟସ୍ଥି ରାଷ୍ଟ୍ରର ପରାମର୍ଶ ମାନିବାକୁ ପକ୍ଷ ରାଷ୍ଟ୍ରମାନେ କ'ଣ ନୁହନ୍ତି, ବାଧ୍ୟ ନୁହନ୍ତି। ତାଙ୍କ ଇଚ୍ଛା ହେଲେ କରିବେ, ତାଙ୍କ ଇଚ୍ଛା ହେଲେ କରିବେନି, ତାଙ୍କ ଉପରେ ଡିପେଣ୍ଡ ଆଉ। ତାପରେ 3ରେ କ'ଣ କହିଲେ? ଇନଫ୍ଲୁଏନ୍ସ ପକାଇବେ, ପ୍ରଭାବ ପକାଇବେ। କେମିତି ପକାଇବେ ନା ଯେତେବେଳେ ଅନେକ ସମୟରେ ଦେଖାଯାଏ ଯେମିତିକି ଦୁଇ ରାଷ୍ଟ୍ରମାନେ କ'ଣ କରୁଛି ନା ବିବାଦର ସମାଧାନ ପାଇଁକି ତୃତୀୟ ରାଷ୍ଟ୍ରକୁ କ'ଣ କରୁଛି ନା ପ୍ରତ୍ୟକ୍ଷ ଭାବରେ ମଧ୍ୟସ୍ଥତା ନ କରିକି ନିଜର ପ୍ରଭାବ ଦ୍ୱାରା, ଅର୍ଥାତ୍ ତା'ର ଗାରିମା ଦ୍ୱାରା କ'ଣ କରୁଛି, ଉଭୟଙ୍କ ମଧ୍ୟରେ ଉତ୍ତମ ଯୋଗାଯୋଗ ରଖିକି ବିବାଦର ସମାଧାନ ପାଇଁ ପ୍ରୟାସ କରୁଛି। ଚାରିରେ କ'ଣ ନା ନ୍ୟାୟୋଚିତ ସମାଧାନ। କିଛି ଯଦି ନ ପାଇଲା କ'ଣ କରୁଛି ନା ଇକ୍ୱିଟେବିଲିଟି ସଲ୍ଭ କରିବ। ଯେମିତି ଆନ୍ତର୍ଜାତିକ ଆଇନକୁ ଆଧାର କରିକି ଆନ୍ତର୍ଜାତିକ ନ୍ୟାୟାଳୟ ରାଷ୍ଟ୍ର ରାଷ୍ଟ୍ର ମଧ୍ୟରେ ଦେଖାଯାଉଥିବା ବିବାଦର ସମାଧାନ ପାଇଁକି ପ୍ରୟାସ କରିବ। ଆଉ କ'ଣ? ତାପରେ ପାଞ୍ଚରେ ସେନା ବିନିଯୋଗ କରିବ, ୟୁଜ୍ ଅଫ୍ ଆର୍ମି। କେତେକ ସ୍ଥଳରେ ବିଶ୍ୱ ଶାନ୍ତି ଭଙ୍ଗ କରୁଥିବା କୌଣସି ବିବାଦର ସମାଧାନ ପାଇଁ ମିଳିତ ଜାତିସଂଘ କ'ଣ କରେ ନା ଶାନ୍ତି ସେନାର ପ୍ରୟୋଗ ବି କରେ। ଠିକ୍ ଅଛି, ଗଲା। ବର୍ତ୍ତମାନ ଆମେ ଟିକେ ଆଲୋଚନା କରିବା କ'ଣ ନା ମିଳିତ ଜାତିସଂଘର ଭୂମିକା କ'ଣ କ'ଣ ଅଛି ଦେଖିବା। କ'ଣ ନା 1945 ମସିହା ଅକ୍ଟୋବର 24 ତାରିଖ ଦିନ ଠାରୁ ଆଜି ପର୍ଯ୍ୟନ୍ତ ମିଳିତ ଜାତିସଂଘ ବିଶ୍ୱର ଶାନ୍ତି ଆଉ ନିରାପତ୍ତା ରକ୍ଷା କରିବା ଦିଗରେ ଅନେକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛି। ଆମେ ପ୍ରତିବର୍ଷ କ'ଣ କରୁଛେ ନା ବିଶ୍ୱର ବିଭିନ୍ନ କୋଣରେ ଦେଖାଯାଉଥିବା ବିବାଦର ସମାଧାନ ଯଦି ମିଳିତ ଜାତିସଂଘ କରିନଥାନ୍ତା, ତାହେଲେ ଶାନ୍ତି, ବିଶ୍ୱ ଶାନ୍ତି ଆଉ ନିରାପତ୍ତା ଅଧିକ ବିପନ୍ନ ହୋଇପଡ଼ିଥାନ୍ତା ନା ନାହିଁ? ସେଇଆ। ଆଉ ବିଶ୍ୱବାସୀଙ୍କର ସାମାଜିକ ଓ ଅର୍ଥନୈତିକ ଜୀବନରେ ଉନ୍ନତି ଆଣିବା ଓ ପରିବେଶ ସୁରକ୍ଷା କରିବା ଦିଗରେ କ'ଣ କରୁଛି ନା ମିଳିତ ଜାତିସଂଘ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ମିଳିତ ଜାତିସଂଘ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଠିକ୍ ଅଛି। ସେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲାନି, ତାହେଲେ କ'ଣ ଗ୍ରହଣ କଲା? ଆଉ ବିଭିନ୍ନ ମିଳିତ ଜାତିସଂଘର ଆର୍ଥିକ ସହାୟତା ଫଳରେ କ'ଣ କରୁଛି? ଅନୁନ୍ନତ ରାଷ୍ଟ୍ରମାନଙ୍କର କ'ଣ କରିବ? ଆଉ ହଁ, ସେଇ ଯେଉଁ ଅନୁନ୍ନତ ରାଷ୍ଟ୍ରମାନଙ୍କର ତାଙ୍କ ଜୀବନଶୈଳୀରେ ଯେମିତି ସାମାଜିକ ଆଉ ଅର୍ଥନୈତିକ ଜୀବନରେ କ'ଣ କରିବ? ଉନ୍ନତି ଆଣିବ। ପରିବେଶ ସୁରକ୍ଷା ଦିଗରେ ମିଳିତ ଜାତିସଂଘ କ'ଣ କରିବ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଛି। ଆଉ ସେ ଆର୍ଥିକ ସହାୟତା ଦେବ। ଫଳରେ କ'ଣ ହେଉଛି ନା ଯେଉଁ ଅନୁନ୍ନତ ରାଷ୍ଟ୍ରମାନେ ରହିଲେ, ସେଠି ଶିଳ୍ପର ପ୍ରସାର ସମ୍ଭବ ହେବ। ଆଉ କ'ଣ, ସମଗ୍ର ବିଶ୍ୱରେ କୃଷିର ବିକାଶ ଦିଗରେ ବି କ'ଣ କରୁଛି ନା ମିଳିତ ଜାତିସଂଘର ଅବଦାନ ବହୁତ, ରୋଗ ନିରାକରଣ ପାଇଁ ବି ବହୁତ ନାଇଁ। ଆଉ 1946 ମସିହାରେ କ'ଣ ହେଲା ନା ଇରାନରୁ ଯେଉଁ ସୋଭିଏତ ସୈନ୍ୟ ପ୍ରତ୍ୟାହାର କରାଗଲା। 1949 ମସିହାରେ ନିରାପତ୍ତା ପରିଷଦର ପ୍ରଚେଷ୍ଟାରେ କ'ଣ ହେଲା ନା ଇଣ୍ଡୋନେସିଆରୁ ଡଚ୍ ସୈନ୍ୟ ପ୍ରତ୍ୟାହାର ହେବା ସହିତ ସ୍ୱାଧୀନତା ପାଇଥିଲା। ଆଉ ବର୍ମା ସମସ୍ୟା ଯେଉଁଟା ଆମର ଦେଖା ଦେଇଥିଲା 1953 ମସିହାରେ, ସୁଏଜ କେନାଲ ବି ସମସ୍ୟା ଦେଖା ଦେଇଥିଲା 1956 ମସିହାରେ, କଙ୍ଗୋରେ ଶାନ୍ତି ବି ପ୍ରତିଷ୍ଠା ହେଇଥିଲା 1960ରେ, ଆଉ ସାଇପ୍ରସ୍ ସମସ୍ୟା ବି ହେଇଥିଲା 1960ରେ, ଆରବ ଇସ୍ରାଏଲ ଯୁଦ୍ଧ ବି ହେଇଥିଲା 1956, ଆଉ ତାର ପରିସମାପ୍ତି ବି ଘଟିଲା। ଜିମ୍ବାୱେର ସ୍ୱାଧୀନତା ହେଇଥିଲା 1966। କୁଏତକୁ କ'ଣ କଲା ନା ଇରାକ କବଳରୁ ମୁକ୍ତ ହେଇଥିଲା 1990ରୁ 91। ଠିକ୍ ଅଛି, ଗଲ୍ଫ ୱାର୍ ବୋଲି ଯାହାକୁ କହନ୍ତି। ଆଦି ଅନେକ ସମସ୍ୟାର ଶାନ୍ତିପୂର୍ଣ୍ଣ ସମାଧାନ ଦିଗରେ କ'ଣ କରୁଛି ନା ମିଳିତ ଜାତିସଂଘ ସକ୍ଷମ ହୋଇଛି। ଠିକ୍ ଅଛି। ଏଇସବୁ ସଫଳତା ସତ୍ତ୍ୱେ କେତେକ କ୍ଷେତ୍ରରେ ମିଳିତ ଜାତିସଂଘର ବିଫଳତା ପ୍ରମାଣିତ ହେଇଛି। କେମିତି ନା ବିଭିନ୍ନ ଦେଶରେ ଯେତେବେଳେ ଆକ୍ରମଣାତ୍ମକ କାର୍ଯ୍ୟ, ନିରସ୍ତ୍ରୀକରଣ ତଥା ଆଣବିକ ଅସ୍ତ୍ରଶସ୍ତ୍ର ଉତ୍ପାଦନ ବିରୁଦ୍ଧରେ ଅନେକ ପଦକ୍ଷେପ ଗ୍ରହଣ କରି ମଧ୍ୟ ମିଳିତ ଜାତିସଂଘ କ'ଣ କରିପାରିନି ନା ତା'ର କାର୍ଯ୍ୟକାରୀ କରିବାରେ ସଫଳ ହେଇନି। ଏହାର ମୁଖ୍ୟ କାରଣ କ'ଣ ନା ବୃହତ ଦେଶମାନେ, ବିଶେଷ କରି ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟମାନେ ମିଳିତ ଜାତିସଂଘକୁ କ'ଣ କରନ୍ତି ନା ସେମାନଙ୍କର ଯେଉଁ ସ୍ୱାର୍ଥ, ଆମର ଯେଉଁ ମିଳିତ ଜାତିସଂଘର ଯେଉଁ ରହିଲା କ'ଣ ନା ସ୍ୱାର୍ଥ ରହିଲା, ସେ ଯେଉଁ ହାତ ବାରିସି ରୂପରେ କ'ଣ କରାଗଲା ନା ବ୍ୟବହାର କରାଗଲା। ଯଦି ଜାତିସଂଘର ନିର୍ଦ୍ଦେଶ କୌଣସି ଦେଶର ସ୍ୱାର୍ଥ ବିରୋଧୀ ହେଉଛି, ତେବେ କ'ଣ ହେଉଛି ନା ସେଇ ଦେଶ ତା'ର ନିର୍ଦ୍ଦେଶକୁ କ'ଣ କରିବ? ଅବମାନନା କରିବ, ମାନିବନି। ଆଉ ତାହେଲେ ଆମେରିକାର ଯେଉଁ ସ୍ୱାଧୀନ ସ୍ୱାର୍ଥ ସାଧନରେ କ'ଣ ହେଲା ନା ମିଳିତ ଜାତିସଂଘ ଗୋଟିଏ ଯନ୍ତ୍ର ପରିକି କାର୍ଯ୍ୟ କରୁଛି। ମିଳିତ ଜାତିସଂଘ ବିଶ୍ୱ ଶାନ୍ତିର ଜାଗ୍ରତ ପ୍ରହରୀ ହେଇଥିବାରୁ କ'ଣ କଲା ନା ତାର ଯେଉଁ ଗଠନ ହେଲାନି, ସଂସ୍କାର ଆଣିବା ଆବଶ୍ୟକ ବୋଲି ଭାବିଲା। ଯାହାଦ୍ୱାରା କ'ଣ ହେବ ନା ଯାହାଦ୍ୱାରା ମହାସଚିବ ଆଉ ନିରାପତ୍ତାର ପରିଷଦର ଯେଉଁ ଆମେରିକା ଉପରେ କ'ଣ କରିବ? ପ୍ରଭାବିତ ହେବ ନାହିଁ। ଏଠି ମଧ୍ୟ କେତେକ ତାର ରିଫର୍ମସ୍ ଦେଇଛି। କ'ଣ ମିଳିତ ଜାତିସଂଘର ସଂସ୍କାର ସବୁ କ'ଣ କ'ଣ ଅଛି ଟିକେ ଜାଣିବା କି? ଆଉ ଦେଖ, କ'ଣ ହେଲା ନା ଆମେ ଜାଣିଛେ ଯେ 1945 ମସିହାରେ ମିଳିତ ଜାତିସଂଘ କ'ଣ ହେଲା? ପ୍ରତିଷ୍ଠା ହେଲା। ସେଇଦିନଠାରୁ ବିଭିନ୍ନ ପର୍ଯ୍ୟାୟରେ କ'ଣ ହେଲା ନା ଏଥିରେ ସଂସ୍କାର ହେଇଛି। ଯେମିତିକି ପ୍ରାଥମିକ ପର୍ଯ୍ୟାୟରେ ଯୁଦ୍ଧ ଦୂର କରିକି କ'ଣ କରିବ ନା ଶାନ୍ତି ପ୍ରତିଷ୍ଠା କରିବ, ଗୁରୁତ୍ୱ ଦେଉଥିଲା ନା ନାହିଁ? ସେମିତି ଆଉ ଅନେକ ଆଉ କ'ଣ କରୁଛି ନା ପ୍ରଗତି ଦେଶରେ କେମିତି ଆସିବ, ଆର୍ଥିକ ଅବସ୍ଥାର ସୁଧାର ପାଇଁ କ'ଣ କରିବ, ପ୍ରୟାସ କରିକି ଚାଲିଛି ନାଇଁ। ଏଥିପାଇଁ କ'ଣ କରୁଛି ନା ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ମଧ୍ୟ ସେ ଗୋଟେ କରିଛି। କ'ଣ ନା ମିଳିତ ଜାତିସଂଘର ବିକାଶର କାର୍ଯ୍ୟକ୍ରମ। ଠିକ୍ ଅଛି। କେତେ ମସିହାରେ ନା 1965 ମସିହାରେ। ତା ଛଡ଼ା ଯେତେବେଳେ ଆମେ ଜାଣିବା, ଇରାକରେ ଖାଦ୍ୟ ସମସ୍ୟାକୁ ଯେତେବେଳେ ଦୂର କରିବା ପାଇଁ କ'ଣ କରିଥିଲା ନା ମିଳିତ ଜାତିସଂଘ ଖାଦ୍ୟ ପାଇଁ ତୈଳ ଯୋଜନା ବି କରିଥିଲା, ଅଏଲ୍ ଫର୍ ଫୁଡ଼୍ ପ୍ରୋଗ୍ରାମ କାର୍ଯ୍ୟକାରୀ ବି କରିଛି। ହେଲା। ଆଉ ମହାସଚିବଙ୍କ ଅନୁପସ୍ଥିତିରେ କ'ଣ କରନ୍ତି ନା ତାଙ୍କର କାର୍ଯ୍ୟ ସମ୍ପାଦନ କରିବା ପାଇଁ 1997 ମସିହା ଠାରୁ ଉପମହାସଚିବ କ'ଣ ହେଲା, ପଦ ସୃଷ୍ଟି ହେଲା। ଆଉ ହେଲା ଗଲା। ଆଉ ବିଂଶ ଶତାବ୍ଦୀର ଶେଷ ଦଶନ୍ଧିରେ କ'ଣ ହେଲା ନା ମିଳିତ ଜାତିସଂଘର ସନନ୍ଦ ସାଙ୍ଗଠନିକ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଦାବି ଅଧିକ ଗଲା। ଆଉ ହେଲା, ମିଳିତ ଜାତିସଂଘକୁ ଯେତେବେଳେ ଅଧିକ ସକ୍ରିୟ କରିବା ପାଇଁକି କ'ଣ ହେଲା, ଏହାର ସଂସ୍କାର ଜରୁରୀ ବୋଲି ଅନେକ କ'ଣ କଲେ, ଦାବି କଲେ ନାଇଁ। ଏହି ବିଶ୍ୱ ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ସମ୍ବନ୍ଧରେ କ'ଣ କଲେ ନା ସୁପାରିଶ କରିବା ପାଇଁ ଅତୁଲ ଖାରେ ନାମକ ଜଣେ ଭାରତୀୟଙ୍କୁ କ'ଣ କରାଗଲା ନା ମିଳିତ ଜାତିସଂଘ ମହାସଚିବ ବାନ୍ କି ମୁନ୍ 2011 ମସିହା ଜୁନ 1 ତାରିଖରେ ନିଯୁକ୍ତି ଦିଆଗଲା। ଆଉ କାହାକୁ ଦିଆଗଲା? ଅତୁଲ ଖାରେ। ଏଇ ଯେଉଁ ଅତୁଲ ବାବୁ କ'ଣ କଲେ ନା ତାଙ୍କରି ନେତୃତ୍ୱରେ ଗୋଟେ ପରିବର୍ତ୍ତନ ପରିଚାଳନା ଦଳ ଗଠନ କଲେ, ଚେଞ୍ଜ ମ୍ୟାନେଜମେଣ୍ଟ ଟିମ୍। ହେଲା। ଏଇ ଦଳରେ ମିଳିତ ଜାତିସଂଘର ବିଭିନ୍ନ ବିଭାଗ କ'ଣ ହେଲା ନା ସଚିବାଳୟ ଆଉ ସଦସ୍ୟ ରାଷ୍ଟ୍ରମାନଙ୍କୁ କର୍ମଚାରୀମାନେ ସଦସ୍ୟ ଅଛନ୍ତି ଆଉ କଲେ। ଆଉ ମିଳିତ ଜାତିସଂଘକୁ କ'ଣ କଲେ ନା ସକ୍ରିୟ କରିବା ପାଇଁ ଏଇ ଦଳ ଗୁଡ଼ିକ ବିଭିନ୍ନ ପ୍ରସ୍ତାବ ଦେଲା। ଜାଣିବା ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ନା ପ୍ରଥମ ପ୍ରସ୍ତାବ ଦେଲା ଏଇଆ ଯେ ମିଳିତ ଜାତିସଂଘର ନିରାପତ୍ତା ପରିଷଦର ଯେଉଁ ସଦସ୍ୟମାନେ ରହିଲେନି, ସେ 15 ଥିଲା, ତାକୁ ବଢ଼େଇକିରି କେତେ କରିଦେଲେ? 25 କରିଦେଲେ। ହେଲା, 25 କରିବା ପାଇଁ ଦାବି ରହିଲା। ଆଉ ଯେଉଁ G4 ଥିଲା, ଗାଟ୍ 4, ସେଇ ରାଷ୍ଟ୍ର ଅନ୍ତର୍ଗତ ଚାରୋଟି ରାଷ୍ଟ୍ର ଯେମିତି ଜର୍ମାନୀ ହଉ, ଜାପାନ ହଉ, ବ୍ରାଜିଲ ହଉ, ଭାରତକୁ ନିରାପତ୍ତା ପରିଷଦରେ କ'ଣ କରିବେ, ସ୍ଥାୟୀ ସଦସ୍ୟ ବୋଲି ଗ୍ରହଣ କରିବା ପାଇଁକି ପ୍ରଥମ ପ୍ରସ୍ତାବ ଥିଲା। କ'ଣ କରନ୍ତୁ ନା ଗ୍ରହଣ କରନ୍ତୁ। କିଏ ନା ଆମର ଅତୁଲ ଖାରେ। ତାପରେ ଦ୍ୱିତୀୟ କ'ଣ ଥିଲା ନା ମିଳିତ ଜାତିସଂଘର ପ୍ରଶାସନିକ ସଂସ୍ଥା ଯେଉଁ ଅଛି, ସଚିବାଳୟର କର୍ମଚାରୀ ବା ଅମଲାକୁ ଅଧିକ ସ୍ୱଚ୍ଛ କରିବ, ଅଧିକ ଦାୟିତ୍ୱଶୀଳ କରିବ, ଆଉ ଦକ୍ଷ କରିବ। ତିନିରେ କ'ଣ କଲା ନା ରାଷ୍ଟ୍ରପତୀୟ ଯେଉଁ ସରକାର ବ୍ୟବସ୍ଥାରେ ଅନୁସୃତ ପଦ୍ଧତିରେ ମହାସଚିବ ପଦକ୍ଷେପ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ କରିବ। ଆଉ ଚାରିରେ ବିଶ୍ୱ ଗଣତନ୍ତ୍ରର ପ୍ରମୁଖ ଅନୁଷ୍ଠାନ ଭାବେ ମିଳିତ ଜାତିସଂଘକୁ ଅଧିକ ଗଣତାନ୍ତ୍ରିକ ଅନୁଷ୍ଠାନରେ ପରିଣତ କରିବା। ସଦସ୍ୟ ରାଷ୍ଟ୍ରମାନେ କ'ଣ କଲେ ନା ନିର୍ମାଣ କିମ୍ବା କ୍ରୟ କରୁଥିବା କ୍ଷେପଣାସ୍ତ୍ର, ଯୁଦ୍ଧ ଜାହାଜ, କମାଣ ଏବଂ ବନ୍ଧୁକ ଗୁଡ଼ିକ ଉପରେ ମିଳିତ ଜାତିସଂଘ ଟିକସ ସେଇଠୁ ବସେଇଲା। ଆଉ ଛଅରେ କ'ଣ କଲା ନା ସମଗ୍ର ବିଶ୍ୱରେ ମାନବିକ ଯେଉଁ ଅଧିକାରର ଉଲ୍ଲଂଘନକୁ କ'ଣ କରୁଥିଲା, ରୋକିବ କେମିତି। ଆଉ ମାନବିକ ଅଧିକାରର ସୁରକ୍ଷା ପାଇଁକି ମିଳିତ ଜାତିସଂଘ କ'ଣ କରିବ, ସରି, ମିଳିତ ଜାତିସଂଘ କ'ଣ କରିବ ନା ମାନବିକ ଅଧିକାର ପରିଷଦ ଗୋଟେ କ'ଣ ନା ହ୍ୟୁମାନ୍ ରାଇଟ୍ କାଉନସିଲ୍, ଯେଉଁ United Nation Human Right Council ଗୋଟେ ଗଠନ କରିବ। 7 ନମ୍ବର କ'ଣ କଲା ନା ମିଳିତ ଜାତିସଂଘ ଯେଉଁ ସଂସଦୀୟ ସଭା ରହିଲା ଆମର, United Nations People's Assembly, UNPA ଗଠନ କରିବା। ଆଉ ତାର କ'ଣ କରିବ, ଯେତିକି ସଦସ୍ୟ ରହିଲେ ସେ ବିଶ୍ୱର ନାଗରିକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ କ'ଣ ହେବେ, ନିର୍ବାଚନ ହେବେ, ସିଧାସଳଖ ନିର୍ବାଚିତ ହେବେ ନାହିଁ। ଆଠରୁ କ'ଣ କହିଲା? ଆଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଢାଞ୍ଚାରେ ମିଳିତ ଜାତିସଂଘ କ'ଣ କରିବ, ଯେଉଁ ପରିବେଶ ସଂଗଠନ ଗୋଟେ ଅଛି ନାହିଁ, ୟୁନାଇଟେଡ୍ ନେସନ୍ସ ଏନଭାରମେଣ୍ଟ ଅର୍ଗାନାଇଜେସନ୍ ଗଠନ କରିବ। ଆଉ ଅଧିକ ସବୁଜ ଗୃହ କ'ଣ କରୁଛି ନା ସବୁଜ ଗୃହ ବାଷ୍ପ, ଗ୍ରୀନ୍ ହାଉସ୍ ଗ୍ୟାସେସ୍ କ'ଣ କଲା ନା ଯେଉଁ ନିର୍ଗମନ କରୁଥିବା ଚାରୋଟି ରାଷ୍ଟ୍ର, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ସୋଭିଏତ, ରୁଷ, ଭାରତକୁ କ'ଣ କରିବ, ଏହାର ସଦସ୍ୟ ରୂପେ ଗ୍ରହଣ ନ କରିବ। ଆଉ କହିବ କ'ଣ କରିବନି ନା ମୁଁ ଆକୁ ଗ୍ରହଣ କରିବିନି, ହେ ଯା ଏମିତି। ଆଉ ନଅରେ କ'ଣ କଲା ନା ମିଳିତ ଜାତିସଂଘର ଯେକୌଣସି ଯେଉଁ ସବୁ ବିକାଶ ବ୍ୟବସ୍ଥା, ଡେଭଲପମେଣ୍ଟ ଏଜେନ୍ସି ଗୁଡ଼ାକ ରହିଲା ଏବଂ ସ୍ୱତନ୍ତ୍ର ବିକାଶ କାର୍ଯ୍ୟକ୍ରମ ଯେଉଁ ରହିଲା, ସ୍ପେଶିଆଲାଇଜ୍ ପ୍ରୋଗ୍ରାମ୍ସକୁ ମିଳିତ ଜାତିସଂଘ ବିକାଶ ଗୋଷ୍ଠୀ ହେଲା, ୟୁନାଇଟେଡ୍ ନେସନ୍ସ ଡେଭଲପମେଣ୍ଟ ଗ୍ରୁପ୍ ଅଧୀନକୁ କେମିତି ଆଣିବ।
ତାପରେ ଆମର 10 କହିଲା ନ୍ୟାସ ପରିଷଦ ବା ମାର୍ଫତକାରୀ ପରିଷଦକୁ କ'ଣ କରିବା? ଉଚ୍ଛେଦ କରିବା। ଏ ଯେଉଁ ଟ୍ରଷ୍ଟିସିପ୍ କାଉନସିଲ୍, ସେ କହିଲା ଇଏ କାହିଁ ଅଛି, ଇଏ କ'ଣ ଆମର ବନ୍ଧୁ, ଏ କିଛି କାମ କରୁନି, ଏପଟ ସେପଟ କରୁଛି, ତାକୁ ସବୁ କ'ଣ କରିବା ନା ତାକୁ କାଟିଦିଅ, ଉଚ୍ଛେଦ କରିଦିଅ। ହେଲା, ୟା ବ୍ୟତୀତ, ଏ ସବୁ ସଂସ୍କାର ବ୍ୟତୀତ ଆଉ କ'ଣ ଅଛି ନା ଗୋଟେ ଚାର୍ଟରରେ କେତେକ ସଂସ୍କାର ଆଣାଯିବା ବି ଆବଶ୍ୟକ। କେମିତି ଆଣିବା, କ'ଣ କି ସଂସ୍କାର ଆଣିବା? ଆମର ଯେତେବେଳେ ବର୍ତ୍ତମାନ ପୃଥିବୀରେ କୌଣସି ଭାଗରେ ବି ହେଲା ନ୍ୟାସ ଅଞ୍ଚଳ ନଥିବାରୁ ଏବଂ 1994 ମସିହାରୁ ନ୍ୟାସ ପରିଷଦର ବୈଠକ ବସୁନଥିବାରୁ ଏହି ପରିଷଦର କ'ଣ ହେଇଛି ନା ଗୁରୁତ୍ୱ ସବୁ ହରେଇ ସାରିଛି। ତେଣୁ ଏହି ପରିଷଦକୁ ଉଚ୍ଛେଦ କରିବା ସହିତ ଆମ ଯେଉଁ ସନନ୍ଦ ରହିଲା, ଚାର୍ଟର ରହିଲା, ସେ ନ୍ୟାସ ପରିଷଦ ସଂକ୍ରାନ୍ତୀୟ ତ୍ରୟୋଦଶ ଚାପ୍ଟର କେତେ, ତ୍ରୟୋଦଶ, 13 ଅଧ୍ୟାୟକୁ କ'ଣ କରିବା? ବାଦ ଦେଇଦେବା ବୋଲି ସେ କହିଲେ। ଆଉ 1948 ମସିହାରୁ ଶୀତଳ ଯୁଦ୍ଧର ଯେତେବେଳେ ଆରମ୍ଭ ହେଲା, ପରେ ପରେ ମିଳିତ ଜାତିସଂଘର ସାମରିକ କାର୍ଯ୍ୟ କର୍ମଚାରୀ ସମିତି, ମିଲିଟାରୀ ଷ୍ଟାଫ୍ କମିଟିଜ୍ ନିଷ୍କ୍ରିୟ ହୋଇଛି। ଏହି ସମିତି ସମ୍ବନ୍ଧରେ ସନନ୍ଦରେ ଥିବା ଧାରା 26, ଧାରା 45, ଧାରା 46 ଓ 47କୁ ବାଦ ଦେବା। ଆଉ ଦ୍ୱିତୀୟରେ କ'ଣ କଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଅକ୍ଷ ଶକ୍ତି, ଯେଉଁଟା ଆକ୍ସେସ୍ ପାୱାର ଆସିନି, ଅନ୍ତର୍ଭୁକ୍ତ ରାଷ୍ଟ୍ର ଯେଉଁ ରହିଲେ ଜର୍ମାନୀ, ଜାପାନ ଆଦି ଶତ୍ରୁ ରାଷ୍ଟ୍ର ଗୁଡ଼ାକ ହେଲା ଙ୍କ ପାଇଁକି ଉଦ୍ଦିଷ୍ଟ ଧାରା ଅଛି କେତେ ନା ଧାରା 53, ଧାରା 107, ତାର ପ୍ରାସଙ୍ଗିକତା ହରାଇଥିବାରୁ ଏହାକୁ ବାଦ ଦେବା। ଠିକ୍ ଅଛି। ୟା ସହିତ ଆମେ ଟିକେ କ'ଣ କରିବା ନା ମୁଁ ଯଦି ଚେଷ୍ଟା କରିବି, ଛାଡ଼, ଆରାମସେ କରୁଛି ତ କରିଦେବା। ଆଉ ମିଳିତ ଜାତିସଂଘର କ'ଣ ହେଇଛି, ଭାରତର ସ୍ଥିତି ବିଷୟରେ ଟିକେ ଜାଣିବା। ତମେ ଜାଣିଛ ଯେ ଏଇଟା ଗୋଟେ କ'ଣ ନା ଯେତେବେଳେ ମିଳିତ ଜାତିସଂଘର କ'ଣ ହେଇଛି ନା ଇଏ ଗୋଟେ ଯେଉଁ କହନ୍ତିନି ନନ୍ ପରମାନେଣ୍ଟ ମେମ୍ବର ସିକ୍ୟୁରିଟି କାଉନସିଲର, ସେଇ ଆମର ଭାରତ ହେଉଛି ତାର ସ୍ଥାୟୀ ସଦସ୍ୟ ନୁହଁ। 1942 ମସିହା ଜାନୁଆରୀ 1ରେ କ'ଣ ହେଇଛି ନା ୱାସିଂଟନରେ ଯେତେବେଳେ ମିଳିତ ଜାତିସଂଘର ଘୋଷଣାପତ୍ରରେ ଭାରତ କ'ଣ କଲା? ସ୍ୱାକ୍ଷର କରିଥିଲା ସେ ସମୟରେ। ଆଉ ଆନ୍ତର୍ଜାତିକ ସଂଗଠନ ପ୍ରତିଷ୍ଠା ପାଇଁକି କ'ଣ କରିଛି ନା 1945 ମସିହା ଏପ୍ରିଲ 25 ତାରିଖରେ ଯେଉଁ ଅନୁଷ୍ଠିତ ହୋଇଥିଲା ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀରେ ଭାରତ କ'ଣ କରିଥିଲା? ସେଠି ବି ଅଂଶଗ୍ରହଣ କରିଥିଲା। କେଉଁଠି ନା ସାନ୍ ଫ୍ରାନ୍ସିସ୍କୋ ସମ୍ମିଳନୀ। କେତେ ମସିହାରେ? 1945 ଏପ୍ରିଲ 25 ତାରିଖରେ। ନାଇଁ, ମିଳିତ ଜାତିସଂଘର ପ୍ରତିଷ୍ଠା ଯେଉଁ ସଭ୍ୟମାନେ ରହିଲେ, ଭାରତ ମିଳିତ ଜାତିସଂଘର ନୀତି ଆଉ ଆଦର୍ଶକୁ କ'ଣ କରୁଛି ନା ସବୁବେଳେ ସମ୍ମାନ ପ୍ରଦର୍ଶନ କରୁଛି, ହଁ ନା ନାଇଁ? ତା ସହିତ କ'ଣ କରୁଛି ନା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଲା, ତାକୁ ସଫଳ କେମିତି ହେବ ସେଗୁଡ଼ାକ ପ୍ରୟାସ କରୁଛି। ପୃଥିବୀରେ ଗୋଟେ ଶାନ୍ତିକାମୀ ରାଷ୍ଟ୍ର ରୂପେ ପରିଚିତ ଭାରତ ବିଶ୍ୱ ଶାନ୍ତି ପାଇଁ ପ୍ରତିଷ୍ଠିତ ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟାବଳୀକୁ ସହଯୋଗ ଓ ସମର୍ଥନ ପ୍ରଦାନ କରିଆସୁଛି। ମିଳିତ ଜାତିସଂଘର ନିରାପତ୍ତା ପରିଷଦର 7 ଥର ସଦସ୍ୟ ହୋଇ ଭାରତ କ'ଣ କରୁଛି ନା 14 ବର୍ଷ କାର୍ଯ୍ୟ କରିଛି। ଆଉ ଭାରତର ଅନେକ ବିଦ୍ୱାନ ବ୍ୟକ୍ତି କ'ଣ କରୁଛନ୍ତି ନା ସେଠି ମିଳିତ ଜାତିସଂଘରେ ସଦସ୍ୟ ହେବା ପାଇଁକି ସଦସ୍ୟତା ଲାଭ କରି ପ୍ରଶଂସିତ ହୋଇଛନ୍ତି। ଜଣେ ମହାନ ଭାରତୀୟ ନାରୀ ଭାବେ ଆମର କିଏ ନା ବିଜୟଲକ୍ଷ୍ମୀ ପଣ୍ଡିତ। କିଏ ସିଏ ନା ଆମ ସେ ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ବାବୁ, ତାଙ୍କରି ଭଉଣୀ ବିଜୟଲକ୍ଷ୍ମୀ ପଣ୍ଡିତ। ସିଏ କ'ଣ କରିଥିଲେ ନା ସାଧାରଣ ସଭାର ପ୍ରଥମ ମହିଳା ସଭାନେତ୍ରୀ ଭାବେ ପଦମଣ୍ଡନ କରିଛନ୍ତି। ତାପରେ ଆହୁରି କେତେକ ଆସିଛନ୍ତି। ଅତୁଲ ଖାରେ ନାମକ ଜଣେ ଭାରତୀୟକୁ ମଧ୍ୟ ଜାତିସଂଘର ମହାସଚିବ ବାନ୍ କି ମୁନ୍ ନିଯୁକ୍ତି ପ୍ରଦାନ କରିଛନ୍ତି। ହେଲା, ଠିକ୍ ଅଛି। ଅତୁଲ ଖାରେ 2000 ଯେତେବେଳେ 2011 ମସିହା ଜୁନ୍ 1 ତାରିଖରେ ସେ ନିଯୁକ୍ତି ପାଇଛନ୍ତି। ଆଉ ଆମର ଭାରତରେ ବିଭିନ୍ନ ପ୍ରକାର ଅବଦାନ ମଧ୍ୟ ରହିଛି। କ'ଣ ନା 1946 ମସିହାରୁ ଭାରତ ମିଳିତ ଜାତିସଂଘରେ ଉପନିବେଶବାଦ, ବର୍ଣ୍ଣବୈଷମ୍ୟ ଓ କଳା ଗୋରା ଭେଦଭାବ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ପ୍ରଥମ କଥା ଇଏ କ'ଣ କରିଛି ନା it is also first of all the India is the against to the anti apartheid and ଯେଉଁଟାକୁ କ'ଣ କହନ୍ତି ସାମ୍ରାଜ୍ୟ, ଏ ଯେଉଁ ଉପନିବେଶବାଦ, ଇମ୍ପେରିଆଲିଜମ୍ ଉପରେ ମଧ୍ୟ ସେ ପୁରା ବିରୋଧ କରିକି ଆସିଛି। ଆଉ 2 ନମ୍ବର କ'ଣ କଲା ନା ଭାରତର ଯେଉଁ ବିଶିଷ୍ଟ ଗାନ୍ଧୀବାଦୀ ନେତାମାନେ ରହିଲେ, ସମାଜସେବୀ ରହିଲେ, ହଂସ ମେହେଟା ମନେ ଅଛି, ହାନ୍ସ ଜେ ମେହେଟା, ସେ 1948 ମସିହାରେ ମିଳିତ ଜାତିସଂଘ ଦ୍ୱାରା ଘୋଷିତ ସର୍ବଜନୀନ ମାନବିକ ଘୋଷଣା ନାମର ଚିଠି କ'ଣ କଲେ? ତିଆରି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କିଏ? ହାନ୍ସ ଜେ ମେହେଟା। କେଉଁଠାର? ଆମ ଭାରତର ପରା। କେତେ ମସିହାରେ? 1948 ମସିହାରେ।
ଆଉ 3ରେ କ'ଣ କଲେ ନା 1953 ମସିହାରେ ମିଳିତ ଜାତିସଂଘର ସାଧାରଣ ସଭାକୁ ମନୋନୀତ ଭାରତର ମୁଖ୍ୟ ପ୍ରତିନିଧି ବିଜୟଲକ୍ଷ୍ମୀ ପଣ୍ଡିତ ପ୍ରଥମ ମହିଳା ଭାରତ ସାଧାରଣ ସଭାରେ କ'ଣ କଲେ? ସଭାନେତ୍ରୀ ରୂପେ ନିର୍ବାଚିତ ହୋଇଥିଲେ। ଆଉ 4ରେ କ'ଣ କଲେ ନା ବିଶ୍ୱ ନିରସ୍ତ୍ରୀକରଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ସମାପ୍ତ ଓ ଆନ୍ତର୍ଜାତୀୟ ସ୍ତରରେ ସମାନ ଅର୍ଥନୈତିକ ଅବସ୍ଥା ପାଇଁକି ଉଦ୍ଦିଷ୍ଟ ମିଳିତ ଜାତିସଂଘର ସମସ୍ତ କାର୍ଯ୍ୟକ୍ରମକୁ ଭାରତ ଦୃଢ଼ ସହଯୋଗ ଓ ସମର୍ଥନ ପ୍ରଦାନ କରିଛି। ଆଉ 1953 ମସିହାରେ କୋରିଆ ଯୁଦ୍ଧର ସମାପ୍ତ ଏବଂ କୋରିଆରେ ଯୁଦ୍ଧବନ୍ଦୀମାନଙ୍କର ସମସ୍ୟାର ସମାଧାନ କ୍ଷେତ୍ରରେ ଭାରତ ମଧ୍ୟସ୍ଥତା କରି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଠିକ୍ ଅଛି। 1954 ମସିହାରେ ଭିଏତନାମ, କାମ୍ବୋଡ଼ିଆ ଏବଂ ଲାଓସର ତତ୍ତ୍ୱାବଧାନ ଓ ନିୟନ୍ତ୍ରଣ ପାଇଁ ଗଠିତ ହେଇଥିଲା ଗୋଟେ କ'ଣ ନା ଆନ୍ତର୍ଜାତୀୟ କମିଶନ ମାନଙ୍କରେ। ସେଠି ବି କିଏ ନେଇଥିଲା? ଆମ ଭାରତ ନେତୃତ୍ୱ ନେଇଥିଲା। କେତେ ମସିହା? 1954 ମସିହା। ତାପରେ 7ରେ କ'ଣ ନା 1956 ମସିହାରେ ସୁଏଜ କେନାଲ ଯେଉଁ ସମସ୍ୟା ସମାଧାନ କ୍ଷେତ୍ରରେ ବି ଭାରତ ଅଂଶଗ୍ରହଣ କରିଥିଲା। 8ରେ କ'ଣ କଲା ନା ଆମ ଏସିଆ ଓ ଆଫ୍ରିକାରେ ଅନେକ ଦେଶକୁ କ'ଣ କଲା ନା ଉପନିବେଶବାଦ, କଲୋନିଆଲିଜିମର ବିଲୋପ କରିବା ପାଇଁକି ସ୍ୱାଧୀନତା ପ୍ରଦାନ କରିବା କ୍ଷେତ୍ରରେ କ'ଣ କଲା ନା ମିଳିତ ଜାତିସଂଘର ସବୁ ପଦକ୍ଷେପକୁ ଭାରତ ସକ୍ରିୟ ସହଯୋଗ କଲା। ଠିକ୍ ଅଛି। 9ରେ ନା ବର୍ଣ୍ଣ ବୈଷମ୍ୟ ବିରୁଦ୍ଧରେ ମିଳିତ ଜାତିସଂଘର ସାଧାରଣ ସଭା ଦ୍ୱାରା ସବ୍ କମିଟି ଗଠନ ପାଇଁକି ବି ଭାରତ ପ୍ରମୁଖ ଭୂମିକା ନେଲା। ଆଉ କ'ଣ କଲା ନା ବିକାଶଶୀଳ ରାଷ୍ଟ୍ରମାନଙ୍କର ଆର୍ଥିକ ଉନ୍ନତି କରିବ ସଂକ୍ରାନ୍ତୀୟ ମିଳିତ ଜାତିସଂଘର ବାଣିଜ୍ୟ ବିକାଶ ସମ୍ମିଳନୀ, ପରିବେଶ ଓ ବିକାଶ ସମ୍ମିଳନୀରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କଲା। ଠିକ୍ ଅଛି। ଆଉ କ'ଣ କରିଛି ନା ଗାଟ୍ 77, ଗାଟ୍ 15ରେ ଭାରତ ସକ୍ରିୟ ସଭା ଭାବେ ମଧ୍ୟ ଗଠନ କରିଛି। ଆଉ ତା ଛଡ଼ା ବି କ'ଣ କରୁଛି ନା ମିଳିତ ଜାତିସଂଘର ବିଭିନ୍ନ ସଂସ୍ଥା ଯେମିତି ବିଶ୍ୱ ବ୍ୟାଙ୍କ ହେଉ, ଖାଦ୍ୟ ଓ କୃଷି ସଂଗଠନ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଠାରୁ କ'ଣ କରୁଛି ନା ଆର୍ଥିକ ସହାୟତା ମଧ୍ୟ ଗ୍ରହଣ କରିଆସୁଛି। ଠିକ୍ ଅଛି। ତା ଛଡ଼ା ବି ବିଭିନ୍ନ କ୍ଷେତ୍ରରେ ଯେମିତି ସୋମାଲିଆ, ଆଙ୍ଗୋଲା, ହାଇତି, ଲାଇବେରିଆ, ଲେବାନନ, ଦକ୍ଷିଣ ସୁଦାନକୁ କ'ଣ କରୁଛି ନା ଯେଉଁ ଶାନ୍ତି ସେନାରେ ମଧ୍ୟ ଭାରତୀୟ ସେନାମାନେ ସାମିଲ ହେଇକି ସେଠି ଶାନ୍ତି ଫେରାଇ ଆଣିବାର କ୍ଷେତ୍ର ମଧ୍ୟ ସହଯୋଗ କରିଛନ୍ତି। ହଉ ବନ୍ଧୁମାନେ, ଆମେ ବର୍ତ୍ତମାନ ଆମର ଯେଉଁ ୟୁନାଇଟେଡ଼ ନେସନ୍ ଅର୍ଗାନାଇଜେସନ୍ ରହିଲା, ସେଇଟାକୁ ଆମେ ଏବେ ସମାପ୍ତ କଲେ। ଧନ୍ୟବାଦ, ରହୁଛି।